ବିଶ୍ୱରେ ମାରାତ୍ମକ ରୂପ ନେଲାଣି ପ୍ରଦୂଷଣ। ଲକ୍ଷ ଲକ୍ଷ ଜୀବନ ନେଉଛି ପ୍ରଦୂଷିତ ବାୟୁ। ଏଭଳି କିଛି ଚାଂଚଲ୍ୟକର ଖୁଲାସା କରିଛି ଦି ଲାନସେଟ୍ ପ୍ଲାନେଟାରୀ ହେଲ୍ଥ ରିପୋର୍ଟ, ଯେଉଁଥିରେ କୁହାଯାଇଛି ଆମ ଦେଶରେ ବାୟୁ ପ୍ରଦୂଷଣ ନେଇ ସାରିଲାଣି ୧୬ ଲକ୍ଷରୁ ଅଧିକ ଲୋକଙ୍କର ଜୀବନ। ସେହିପରି ୨୦୧୯ରେ ବିଶ୍ବସାରା ପ୍ରଦୂଷଣରେ ଯାଇଛି ୯୦ ଲକ୍ଷ ଲୋକଙ୍କ ଜୀବନ। ଚିନ୍ତାଜନକ ହେଲା, ୨୦୦୦ ପରଠାରୁ ଏହି ସଂଖ୍ୟାରେ ୫୫% ବୃଦ୍ଧି ପାଇଛି। ଆଉ ପ୍ରଦୂଷଣ ଯୋଗୁଁ ସବୁଠାରୁ ଅଧିକ ମୃତ୍ୟୁ ହୋଇଛି ଚୀନରେ। ଚୀନରେ ପ୍ରଦୂଷଣରେ ଯାଇଛି ୨୪ ଲକ୍ଷ ଜୀବନ। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ପ୍ରଥମେ ରହିଛି ଚୀନ, ଦ୍ୱିତୀୟ ରହିଛି ଭାରତ। ଆମ ଦେଶରେ ୨୨ ଲକ୍ଷ ଲୋକଙ୍କର ଜୀବନ ନେଇଛି ପ୍ରଦୂଷିତ ବାୟୁ ବା ପ୍ରଦୂଷଣ। ତାଲିକାରେ ଆମେରିକା ରହିଛି ସପ୍ତମ ସ୍ଥାନରେ। ବାୟୁ ପ୍ରଦୂଷଣରେ ବିଶ୍ୱରେ ଯାଇଛି ୬.୭ ମିଲିୟନ ଜୀବନ। ତେବେ ଗ୍ଲୋବାଲ ହେଲ୍ଥରେ ପ୍ରଦୂଷଣର ବିଶେଷ କୁପ୍ରଭାବ ଦେଖିବାକୁ ମିଳୁଛି। ରିପୋର୍ଟରେ କୁହାଯାଉଛି ଯେ ପ୍ରଦୂଷଣ ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ, ଯାହାକି ପରବର୍ତ୍ତୀ ସମୟରେ ମୃତ୍ୟୁର କାରଣ ହେଉଛି।